ପ୍ରସିଦ୍ଧ ସମ୍ବଲପୁର ଶୀତଳଷଷ୍ଠୀ ଯାତ୍ରାରେ ଆଜି ରାତିରେ ହେବ ଶିବ ପାର୍ବତୀ ବାହାଘର। ପୁରା ମାନବୀୟ ରୀତିନୀତିରେ ହେବ ବିବାହ ଉତ୍ସବ। ଆଜି ସକାଳେ ଗଣ୍ଠିଲି ଫିଟା ଓ ହଳଦୀ ନୀତି ହୋଇଥିଲା। ଏବେ ଝାଡୁଆପଡ଼ା, ମୁଦିପଡ଼ା, ନନ୍ଦପଡ଼ା ସମେତ ବିଭିନ୍ନ ଶିବ ମନ୍ଦିରରୁ ବାହାରିଛି ଭୋଳା ବାବାଙ୍କ ବରଯାତ୍ରୀ। ପୁରା ବାଜା ବାଣ ରୋଷଣୀ ସହିତ ବରଯାତ୍ରୀଙ୍କୁ ଧରି ଶୋଭାଯାତ୍ରାରେ ଯାଇ କନ୍ୟା ପାର୍ବତୀଙ୍କ ଘରେ ପହଞ୍ଚିବେ ମହାଦେବ। ରାତିରେ ହେବ ବାହାଘର। ବିଧି ମୁତାବକ ଶୁଭ ଲଗ୍ନରେ ଦେବ ଦମ୍ପତିଙ୍କର ବାହାଘର ସମ୍ପନ୍ନ ହେବ। ଆସନ୍ତାକାଲି ଦେବ ଦମ୍ପତି ନଗର ପରିକ୍ରମା କରିବେ। ଯୁଗଳ ମୂର୍ତ୍ତିଙ୍କୁ ଦର୍ଶନ କରିବାର ସୌଭାଗ୍ୟ ପାଇବେ ସମ୍ବଲପୁରବାସୀ। ଶୋଭାଯାତ୍ରା କରିବା ପରେ ମନ୍ଦିରରେ ଦେବ ଦମ୍ପତିଙ୍କର ମନ୍ଦିର ପ୍ରବେଶ ସହିତ ଶେଷ ହେବ ଶୀତଳଷଷ୍ଠୀ ଯାତ୍ରା। ତେବେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଲାଇଭ୍ ସମ୍ବଲପୁରରୁ ଯୋଡ଼ି ହେଉଛନ୍ତି ଆମର ବ୍ୟୁରୋ ହେଡ୍ ସଞ୍ଜୟ ଜେନା। ସଞ୍ଜୟ, ଶୀତଳ ଷଷ୍ଠୀକୁ ଅପେକ୍ଷା ଥାଏ, ଦେବ ଦମ୍ପତିଙ୍କର ବିବାହ ହେବ ଏବଂ ଶୋଭାଯାତ୍ରା ବାହାରି ସାରିଛି। କେତେ ଉତ୍ସାହ, ପରିବେଶ କିଭଳି ରହିଛି ସେଠି?
ଦେଖନ୍ତୁ, ପରିବେଶ ପୁରା ଆଧ୍ୟାତ୍ମିକ ପରିବେଶ, ଉତ୍ସବମୁଖର ହେଉଠିଛି ସମ୍ବଲପୁର ସହର। ଆପଣ ସିଧାସଳଖ ମୁଁ ଦୃଶ୍ୟ ଦେଖିବାକୁ ଚାହିଁବି, ହେଉଛି ସମ୍ବଲପୁର ଝାଡ଼ୁଆପଡ଼ା ଲୋକନାଥ ବାବାଙ୍କ ମନ୍ଦିର ପରିସରର ଦୃଶ୍ୟ। ବାହାରେ ବର୍ତ୍ତମାନ ମହା ଆଳତୀ ଆରମ୍ଭ ହେଉଛି। ମହା ଆଳତୀ ବର୍ତ୍ତମାନ ଦେଖନ୍ତୁ ସମସ୍ତେ ଉପସ୍ଥିତ ରହିଛନ୍ତି ଏବଂ ଏହାପରେ ଦେବଦେବ ମହାଦେବ ବାହାରିବେ ବିବାହ ଶୋଭାଯାତ୍ରାରେ ଏବଂ ବରଯାତ୍ରୀଙ୍କୁ ଧରି ଧୀରେ ଧୀରେ କନ୍ୟା ଘର ଅଭିମୁଖେ ଏ ଶୋଭାଯାତ୍ରା ବାହାରିବ। ଏବଂ ମହା ସିଧାସଳଖ ଦୃଶ୍ୟ, ଇଏ ମହା ଆଳତୀ ଆରମ୍ଭ ହେଉଛି। ମହା ଆଳତୀ ଆରମ୍ଭ ହେଉଛି। ବାବା ଲୋକନାଥଙ୍କ ନିକଟରେ ବରବେଶରେ ଆସୀନ ହୋଇଛନ୍ତି ଦେବଦେବ ମହାଦେବ ଏବଂ ଏଠାରୁ ସେ ଇଏ ହେଉଛି ସିଧାସଳଖ ଦୃଶ୍ୟ। ଏଇ ଯୋଉ ଦୃଶ୍ୟ ଆପଣ ଦେଖୁଛନ୍ତି, ଇଏ ହେଉଛି ସିଧାସଳଖ ଦୃଶ୍ୟ ଝାଡୁଆପଡାର ଲୋକନାଥ ବାବାଙ୍କ ମନ୍ଦିର ପରିସରରୁ ମହା ଆଳତୀ ଆରମ୍ଭ ହେଇ ସାରିଛି। ଘଣ୍ଟ ଘଣ୍ଟା ଦୁଲଦୁଲି ବାଦ୍ୟରେ ପରିବେଶ ପ୍ରକମ୍ପିତ ହେଇ ଉଠୁଛି ଏବଂ ଏଠାରେ ଏଇ ଯୋଉ ବର୍ତ୍ତମାନ ଆଳତୀ କରାହଉଛି, କେବଳ ମନ୍ଦିର ପୂଜା କମିଟି ବା ସ୍ଥାନୀୟ ଲୋକ ନୁହନ୍ତି, ଏଠି ମଧ୍ୟ ରାଜନେତା ମଧ୍ୟ ସାମିଲ ହେଇଛନ୍ତି। ବରଗଡ଼ ସାଂସଦ, ସମ୍ବଲପୁର ସାଂସଦ ଏବଂ ସମ୍ବଲପୁର ବିଧାୟକ, ପୂର୍ବତନ ବିଧାୟକ ସମସ୍ତେ ସାମିଲ ହେଇଛନ୍ତି। ଆରଡିସି ରହିଛନ୍ତି, ଜିଲ୍ଲାପାଳ ରହିଛନ୍ତି ଏବଂ ଆଧ୍ୟାତ୍ମିକ ଦିଗଟି ଯଦି ଦେଖିବେ, ବର୍ତ୍ତମାନ ଯୋଉ ମହା ଆଳତୀ ହଉଛି, ଏହାପରେ ଦେବଦେବ ମହାଦେବ ଏଇ ବରବେଶ ସାଜି କନ୍ୟା ଘର ଅଭିମୁଖେ ସେ ଗମନ କରିବେ। ଏବଂ ଏଇ ଯାତ୍ରାରେ କେବଳ ମଣିଷ ନୁହନ୍ତି, ନର ଦେବ କିନ୍ନର ଶରୀରୀ ଅଶରୀରୀ ଏବଂ ସମସ୍ତେ ଏଥିରେ ସାମିଲ ହେବେ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଧୀରେ ଧୀରେ ଅଗ୍ରସର ହେବ କନ୍ୟା ଘର ଆଡକୁ। ଏବଂ ଏଇ ଯୋଉ ଆପଣ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ, ମହା ଆଳତୀ ଆରମ୍ଭ ହେଇଛି। ପୁରୋହିତ ବର୍ତ୍ତମାନ ଆଳତୀ କରୁଛନ୍ତି ମହାଦେବଙ୍କ ନିକଟରେ ଏବଂ ଯେହେତୁ ଇଏ ସମ୍ପୂର୍ଣ୍ଣ ଲୋକାଚାରରେ ଏବଂ ଲୋକାଚାରରେ ବୈଦିକ ରୀତିନୀତିରେ ବିବାହ ସମ୍ପନ୍ନ ହେଇଥାଏ, ସେଇଥିପାଇଁ ଏସବୁ ବ୍ୟବସ୍ଥା। ଏବଂ ବର୍ତ୍ତମାନ ସୁଶୋଭିତ ସ୍ୱର୍ଣ୍ଣ ଏବଂ ରୌପ୍ୟ ଖଚିତ ବିମାନରେ ଆସୀନ ହୋଇଛନ୍ତି ଦେବଦେବ ମହାଦେବ ଏବଂ ୟା ପରେ ବାଜା ଗଜା ରୋଷଣୀ ବାଣ ସହିତ ଇଏ ଶୋଭାଯାତ୍ରା ଆଗେଇ ଚାଲିବ କନ୍ୟା ଘର ଅଭିମୁଖେ। 2 ବର୍ଷର କରୋନା କଟକଣା ପରେ, 2 ବର୍ଷର କୋଭିଡ କଟକଣା ପରେ ଏବେ ଯେହେତୁ ପରିସ୍ଥିତି ସ୍ୱାଭାବିକ ହୋଇଛି, କୋଭିଡ ପରିସ୍ଥିତି ନାହିଁ, ସେଥିପାଇଁ ସମସ୍ତଙ୍କ ମନରେ ନାହିଁ ନଥିବା ଉତ୍ସାହ ଏବଂ ଉଦ୍ଦୀପନା ଦେଖାଦେଇଛି। ସମଗ୍ର ପରିବେଶ ଏକ ଆଧ୍ୟାତ୍ମିକ ଭାବାବେଗ ପରିବେଶ ସୃଷ୍ଟି ହେଇଛି ଏବଂ ସମସ୍ତେ ଭକ୍ତି ଭାବରେ ତଲ୍ଲୀନ ହୋଇଛନ୍ତି, କାରଣ 2 ବର୍ଷ ପରେ ପୁଣି ସ୍ୱାଭାବିକତା ଫେରି ଆସିଛି। ଦେବଦେବ ମହାଦେବ ଭୋଲା ବାବା ଆଜି ବାହାରିଛନ୍ତି ବିବାହ ଶୋଭାଯାତ୍ରାରେ ଏବଂ ଆଜି ଦେବଦମ୍ପତିଙ୍କର ନୈସର୍ଗିକ ବିବାହ ପର୍ବ ଅନୁଷ୍ଠିତ ହେବ। ମହାଦେବ ଭୋଲା ବାବା ମାତା ପାର୍ବତୀଙ୍କର ହାତ ଧରିବେ ଏବଂ ହାତ ବ୍ରାହ୍ମ ମୁହୂର୍ତ୍ତରେ ବେଦୀରେ ପୁରୋହିତଙ୍କର ମନ୍ତ୍ରୋଚ୍ଚାରଣ ସହିତ ମନ୍ତ୍ରୋଚ୍ଚାରଣ ଭିତରେ ବୈଦିକ ରୀତିନୀତିରେ ବିବାହ ସମ୍ପନ୍ନ ହେବ। ଏବଂ ଏହି ବିବାହ ଦେଖିବା ପାଇଁ କେବଳ ସମ୍ବଲପୁର ନୁହେଁ, ଓଡ଼ିଶା ସମେତ ପଡ଼ୋଶୀ ରାଜ୍ୟରୁ ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତ ଏବଂ ଶ୍ରଦ୍ଧାଳୁ ସେମାନେ ଆସିଥାନ୍ତି, ଯୋଗ ଦେଇଥାନ୍ତି, ବାବା ମାତାଙ୍କର ଆଶୀର୍ବାଦ ନେଇଥାନ୍ତି। ଏବଂ ଆଜି ବ୍ରହ୍ମ ମୁହୂର୍ତ୍ତରେ ବିବାହ କାର୍ଯ୍ୟ ସମ୍ପାଦନ ହେଲା ପରେ ଆସନ୍ତାକାଲି ରାତିରେ ବାହାରିବ ଯୁଗଳ ଦର୍ଶନ ଶୋଭାଯାତ୍ରା। ଦେବଦମ୍ପତି, ନବବିବାହିତ ଦେବଦମ୍ପତି ନଗର ପରିକ୍ରମା ବାହାରିବେ, ଭକ୍ତମାନଙ୍କ ପାଖକୁ ଦର୍ଶନ ଦେବେ। ତେଣୁ ଭକ୍ତମାନେ, ସାଧାରଣ ଲୋକମାନେ ଦୂର ଦୂରାନ୍ତର ଛୁଟି ଆସିବେ ମାତା ପାର୍ବତୀ ଏବଂ ଭୋଲା ବାବାଙ୍କର ଆଶୀର୍ବାଦ ନେବା ପାଇଁ। ବର୍ଷକର ଏଇ ଗୋଟିଏ ଦିନ ସମସ୍ତଙ୍କର ପ୍ରତୀକ୍ଷା ରହିଥାଏ ନବବିବାହିତ ଦେବଦମ୍ପତିଙ୍କର ଆଶୀର୍ବାଦ କାମନା କରିବା ପାଇଁ, ଆଶିଷ ଲାଭ କରିବା ପାଇଁ, ସାନ୍ନିଧ୍ୟ ପାଇବା ପାଇଁ। ତେଣୁ ଏ ସେଇ ଉତ୍ସବ ସେଇ ଅବସର ଏବେ ପାଖେଇ ଆସିଛି। ସିଧାସଳଖ ଆପଣ ଦେଖୁଛନ୍ତି ସେଇ ଦୃଶ୍ୟ। ଭୋଲା ବାବା ଆସୀନ ହୋଇଛନ୍ତି ରୌପ୍ୟ ଏବଂ ସ୍ୱର୍ଣ୍ଣ ଖଚିତ ବିମାନରେ ଏବଂ ଅନ୍ୟମାନେ ସମସ୍ତେ ବର୍ତ୍ତମାନ ପୁଷ୍ପ ଆଳତି ସବୁ କରାଯାଉଛି। ଆପଣ ଦେଖୁଛନ୍ତି ଦୃଶ୍ୟ, ଆଳତି କରାଯାଉଛି। ଯେତେବେଳେ ପ୍ରଥମେ ଆଳତି ମହାଆଳତି କଲା ପରେ ପୁଷ୍ପାଞ୍ଜଳି ଅର୍ପଣ କରାଯାଉଛି। ସମସ୍ତେ ପୁଷ୍ପାଞ୍ଜଳି ଅର୍ପଣ କରୁଛନ୍ତି ଏବଂ ଚାମର ସେବା ମଧ୍ୟ ଆରମ୍ଭ ହେଲା। ପୁଷ୍ପାଞ୍ଜଳି ପରେ ବର୍ତ୍ତମାନ ଚାମର ସେବା ଆରମ୍ଭ ହୋଇଛି। ଏହାପରେ ଦେବଦେବ ମହାଦେବଙ୍କୁ ବର୍ତ୍ତମାନ ଶୋଭାଯାତ୍ରାରେ ନିଆଯିବ। ବାହାରେ ମଧ୍ୟ ବହୁ ସଂଖ୍ୟାରେ କଳାକାର ରହିଛନ୍ତି। ନାଚ ଗୀତ ଦୁଲଦୁଲି ବାଜାରେ ସମଗ୍ର ପରିବେଶ ଘଣ୍ଟ ହୁଳହୁଳିରେ ପ୍ରକମ୍ପିତ ହେଉଛନ୍ତି ଏବଂ ନାଚ ଗୀତର ତାଳେ ତାଳେ ଧୀରେ ଧୀରେ ଅତିକ୍ରମଣ କରିବ, ଧୀରେ ଧୀରେ ଅତିକ୍ରମ କରିବ।
ସଞ୍ଜୟ, ମୁଁ ଆପଣଙ୍କୁ ଫେରୁଛି।
ରାସ୍ତା ଦେଇକି ଯେଉଁ ଜାଗାରେ କନ୍ୟା।
ପୁରା ଆଧ୍ୟାତ୍ମିକ ପରିବେଶ ଭିତରେ ଦେବ ଦମ୍ପତିଙ୍କର ବିବାହ ହେବାକୁ ଯାଉଛି ଏବଂ ଇଏ ଅପୂର୍ବ ଦୃଶ୍ୟ ବର୍ତ୍ତମାନ ସମ୍ବଲପୁରର।